ପହଞ୍ଚୁ ନୂଆପଡ଼ା ଡିଷ୍ଟ୍ରିକ୍ଟ ରଜନା ପଞ୍ଚାୟତ ବେଲଗାଁରେ, ଯେଉଁଟା ଏବେ ପଞ୍ଚାୟତ ସ୍ତରରେ ଗୋଟେ ଗୋଟେ ପାଣି ପ୍ରୋଜେକ୍ଟ ଦିଆହେଉଛି ଯେ ଗ୍ରାମ୍ୟ ପାଣି ଯୋଗାଣ ପାଇଁ ବା ବସୁଧା ଯୋଜନା। ତ ସେଇ ଯୋଜନା ଅନୁସାରେ ଏଇଟା ଆପଣଙ୍କର ବୁଢ଼ୀ ଅଞ୍ଚଳ ଏରିଆ ଯାଉଛି, କିନ୍ତୁ କିଛି ଜେଇ ଏବଂ ଆପଣଙ୍କର ଠିକାଦାର ମିଳିମିଶି କରି ଗୋଟେ ଏଠି ଗୋଟେ ଏମିତି ଗୋଟେ କାମ କରିଛନ୍, ଯାହାକି ସେ ଯେଉଁଟା ବନା ହେଇଛି ପାଣି ଯୋଜନା ପାଇଁ ବା ପାଣି ପ୍ରକଳ୍ପ କରାହେଇଛି, ସେଟା ପୁରା ଆପଣଙ୍କ ବୁଢ଼ୀ ଅଞ୍ଚଳ ଭିତରେ ହିଁ ବନା ହେଇଛି। ଯାହାକି ଆମେ ଆପଣ ଭିଜୁଆଲ୍ ଦେଖେଇମୁ, ସେଟା ପ୍ରାୟତଃ 6 ଫୁଟ ଉପରେ ପାଣି ଅଛି ସେ ରାସ୍ତା ଉପରେ, ଆଉ ଚାରିପାଖେ ପାଣି ପୁରା 6 6 ଫୁଟ ପାଣି ଅଛି। ତ ଏଇ ଯେଉଁ ଯୋଜନା କରାହେଲା, ଆଉ ତା ବାଦ ଆମେ ଯେତେବେଳେ ଶୁଣିବାକୁ ପାଇଲୁ ଯେ ଗ୍ରାମବାସୀ କହିଛନ୍ତି ସେ ଜେଇକି ଯେ ଏ ଏରିଆ ହେଉଛି ବୁଢ଼ୀ ଅଞ୍ଚଳ ଏରିଆ, ଏଠି କରନ୍ତୁ ନାହିଁ। ତ ସେ ଠିକାଦାର କହିଲା ଯେ ଏଟା ଯାହା ଆମର ସେକ୍ସନ୍ ହେଇଛି ଆମେ ସେଇଠି ହିଁ କରିମୁ। ତ ଆଜିଆ ଡେଟ୍ରେ ସେ ଯୋଜନା କାହା ପାଇଁ ହେଇଛି ଆଉ କ'ଣ ପାଇଁ ହେଇଛି ଆମେ ବି ଜାଣିପାରୁନୁ। ସେଟା ବସୁଧା ଯୋଜନା ନା ବସୁଧା ଭିତରେ ଯୋଜନା, ଆମେ ଏଇଟା ବି ଜାଣିବା ପାରୁଛୁ। ଏବେ ସେ ଯେଉଁ ଯୋଜନା ହେଇଛି ପାଣି ଭିତରେ ପାଣି, ଏଇଟା ଆମେ ଏବେ ଗାଁବାସୀଙ୍କୁ ପଚାରି ବୁଝିବା ଯେ ଯେତେବେଳେ ଠିକାଦାରକୁ ମନା କଲେ ଠିକାଦାର କ'ଣ ଆନ୍ସର୍ ଦେଲା ଆଉ ଜେଇ କ'ଣ ଆନ୍ସର୍ ଦେଲା। ଆଜ୍ଞା, ଆପଣଙ୍କ ଯେଉଁ ଗାଁରେ ଯେଉଁ ବନିଛି, ଯେଉଁ ଆପଣ ଦେଖିଲେ ଯେଉଁ ପାଣି ପାଇଁ ବନିଥିଲା, ସେଟା ଏବେ ବୁଢ଼ୀ ଅଞ୍ଚଳ ଭିତରେ ଅଛି?
ହଁ, ବୁଢ଼ୀ ଅଞ୍ଚଳ ଭିତରେ ଅଛି।
ଆଜ୍ଞା, ତ ଆପଣ ଯାଇକି ମନା କରିଥିଲେ କି?
ନାଇଁ, ଯେ ଆମକେ କଥା ନାଇଁ କରବାର ଆଜ୍ଞା।
କିଛି ନାଇଁ କରବାର?
ହଁ, ଜେଇ ନାଇଁ କରବାର, ଠେକାଦାର ନାଇଁ କରବାର, କେହି ନାଇଁ କରବାର, ଆମକେ ପଚାରବାର ନାଇଁ, କିଛି କରବାର ନାଇଁ।
ଯେତେବେଳେ ମୋତେ କୁହନ୍ତୁ, ଯେତେବେଳେ ଯୋଜନା ହେଲା ସେତେବେଳେ ହେଲା ବୁଢ଼ୀ ଅଞ୍ଚଳ ହେଇଯାଇଥିଲା, ଡିକ୍ଲାର ହେଇଥିଲା, ଡିକ୍ଲାର ହେଇଥିଲା। ଓକେ, ବୋଲି ମୁଁ ସ୍ୱାମୀ ସଭ୍ୟ ଅଛନ୍। ତ ଆପଣ ଗୋଟେ କଥା କୁହନ୍ତୁ, ଆପଣ ଏତେ ଆପଣ ଥାଇ ଥାଇ ଜେଇ ଗୋଟେ ଏତେ ବଡ଼ ଘୋଟାଲା କଲା ଆଉ ଭିତରେ ନେଇକି ଯୋଜନା କଲା, ଏଟା କେମିତି ସମ୍ଭବ ହେଇପାରିଲା?
ଏଟା ଆମେ ବର୍ତ୍ତମାନ ସେତ୍କି ବେଲେ ଡ୍ୟାମ୍ ବୁଡ଼ି ହେଇଥିଲା ସୁଦ୍ଧା ବି ଜବରଦସ୍ତ, ଯେନ୍ତାକି ଆମେ ନିଜେ ବି କେତେ ଜଣ କହିଛୁଁ ଯେ ଜବରଦସ୍ତ ନିଜର ସ୍ୱଇଚ୍ଛାରେ ଯେନ୍ତାକି ଯେ ନିଜେ ମାପ ଜୋପ କଲା, କାଣା କରୁଛ କାଣା ଛପରୁ ବର୍ତ୍ତମାନ ଆମେ ପଚରାଇ ବି ଥିନୁ, ସେଥିରେ ପାଣି ଟାଙ୍କି ହେବା ଲାଗି ତ ବୁଡ଼ି ଯିବା ପାଣି ଟାଙ୍କି ଇଲ ବନାଲେ ନାଇଁ ବୋଲି ବାର ବାର ମନା କଲା ସୁଦ୍ଧା ବି ଜବରଦସ୍ତ ସେନ ପାଣି ଟାଙ୍କି ବନିକରି ଏବେ 100 ମିଟର ଦୂରରେ ଯେନ୍ତାକି ଆମ ଗାଁରୁ ପାଣି ଚାପି ରହିଛେ, ସେ ଯେନ୍ ଟାଙ୍କି ବନା ହେଇଛେ ସେଥିରୁ ଆମେ ପାଣି ଆଜି ପର୍ଯ୍ୟନ୍ତ ମଝିରେ ପାଉଥିନୁ ଖରା ଦିନିଆ ଟାଇମ୍ରେ, ଏବେ ବର୍ଷା ଦିନିଆ ଟାଇମ୍ରେ ବର୍ତ୍ତମାନ ପାଣି ବୁନ୍ଦେ ବି ଆମେ ପିଇ ପାରବା।
ଆଜ୍ଞା, ମୋ ଜାଣିବା ଭିତରେ ଆମେ ଯଦି ଜାଣିଛୁ ସେ ପୁରା ଯେତିକି ଯେଉଁ ପ୍ରୋଜେକ୍ଟ ବନିଛି ପୁରା ୱାଟର ପ୍ରୋଜେକ୍ଟ ଯେଉଁଟାକି ତିଖାଲି ଡ୍ୟାମ୍ ଭିତରେ ହିଁ ଯାଉଛି, ତିଖାଲି ଡ୍ୟାମ୍ ପୁରା ପାଣିରେ ବୁଡ଼ି ରହିବ ବୋଲି ଆମେ ଜାଣିଛୁ ଏତିକି, ପୁରା ସେଟା ବହୁଛି। ତେବେ ସେ ଜେଇ କେମିତି ମାନେ ଆପଣଙ୍କୁ ନ ଜଣେଇକି କାମ କଲା ଯେ ଆପଣ ଏଟା କାହିଁକି ଅପୋଜ କଲେନି ଆଉ କାହିଁକି ଭିଡ଼ିଓ ଜଣେଇଲେନି?
ଆମେ ସେତ୍କି ବେଳେ ଗାଁ ଲୋକ କହନୁ, ବର୍ତ୍ତମାନ କହନୁ ବି ସେତ୍କି ବେଳେ ସେ ଭିଡ଼ିଓ କେ ବି କହନୁ ସେତ୍କି ବେଳେ ହଁ ସେଟା ବନିଯିବା, ପାଣି ରହବା, ସେଥିରେ ଡଙ୍ଗା ଲାଗିବ, ଉପରେ ପାଣି ରହବ, ସେତ୍କିରେ ସେନ୍ତା ଭୁଇଁ ବୋଲିକିରି ଆମେ ହେନ୍ତା କହିନେଲେ ଭିଡ଼ିଓ ସାର୍।
ଆପଣ ନାଁ କହିବେ? ହଁ।
ମୋର୍ ନାଁ ଅନ୍ତାରାମ ଭାଇ।
ଆଜ୍ଞା। ଆପଣ ଦେଖିଛନ୍ତି ଯେ ପାଣି ପ୍ରୋଜେକ୍ଟ ଏବେ ବନିଛି, ପାଣି ଭିତରେ ହେଇଗଲାଣି, ତ କେମିତି କାଣା ଏଟା ଆପଣ କିଛି ଅପୋଜ କଲେନି?
ଆମେ ତ ସେଟା ଜାଣିପାରିଲୁନି କିଛି ନାହିଁ, କେନ୍ ଦିନ ବି ସେ ଜେଇ କହିନି କାହାକେ କିଛି କରିନି, ତାଙ୍କର ସୁଖେ ସୁଖେ ସେମାନେ କରିଦେଇଛନ୍। ନଦୀରେ କେନାରୁ ସେଟା ବନବାକେ ସେ ତ ବୁଡ଼ି ହେଇଯାଇଥିଲା ନା, ଆର୍ କାହିଁକି ସେଟା ସେ ଭିତରେ କଲେ? ତାଙ୍କର ଭୁଲ ନା, ମିଶି ମିଲି କରି କିଛି ସେମାନେ କେନ୍ତା କେନ୍ତା କରି କାମ କରିଛନ୍, ଠେକାଦାର ଯାଇ ହଁ, ମିଳିମିଶି କାମ କରିଛନ୍।
ମିଳିମିଶି କାମ କରିଛନ୍।
ଆମକେ ତ କାହାକେ ବି କହିନି ଯେ ଆମେ ଜାନୁନି ବେଲେ ସେମାନେ ଯେତେବେଲେ ନାଇଁ ସେମାନେ ଖାଲି ସାର୍ କାହାକେ କହିନି କିଛି କରିନି, ସେ ନଦୀ ଭିତରେ କରିଛନ୍, ସେଟା ବୁଡ଼ି ହେଇଯାଇଥିଲା ଆର୍ ସେଟା ତ ନି ହେଇପାରେ ନା। ଆମର କାହାକେ ବି ପେନ୍ ଭଲ୍ କରିନି ଦି, ଆମର ପଡ଼ା ମାନକେ ତ ମୁଟେଇ ଦେବାର ନାଇଁ।
କେତେ ମାସ ପାଣି ଚାଲିଥିଲା?
ହେ 2 ମାସ ଭଳିଆ ଚାଲୁଥିଲା।
କେତେ ଦିନ ହେଲାଣି ପାଖାପାଖି ବନାଇବାର?
ହେଇଗଲା ନା।
ଅନୁମାନିକ?
ଅନୁମାନିକ ହେଇଗଲା ନା। ହଏ, ଯଦି ଆମେ ବି କେନ୍ ଦିନ ବି ଜାନିନି କି କେନ୍ ଦିନ ବି କହିନି, କାହାକେ କହିନି, ତାଙ୍କର ଶିଖେ ଶିଖେ ସେମାନେ ଯାଇ କରିଛନ୍, ସେ ତାଙ୍କର ସେନେ ଠିକାଦାର ସେନେ ଆମେ ଜାନିନି କି କାହାକେ ପେନ୍ ଦେଇନି କେନ୍ ଲୋକ।